ସକ୍ରିୟ ହେଉଛି ମୌସୁମୀ। ଏହାର ପ୍ରଭାବରେ 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଏହାର ଆଖପାଖରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ଜାରି ରହିଛି। ଏଥିସହିତ ପଞ୍ଜାବରୁ ହରିୟାନା ଭିତରେ ଥିବା ଟ୍ରପଲାଇନ୍ ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି। ସେଇଥିପାଇଁ ୫ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ନୂଆପଡ଼ା, ନବରଙ୍ଗପୁର, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି ଏ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେଭଳି କନ୍ଧମାଳ, ବୌଦ୍ଧ, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼କୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ଷା ଆସନ୍ତାକାଲି ପର୍ଯ୍ୟନ୍ତ ଜାରି ରହିବ। କାଲିଠୁ ପାଗରେ ଆସିବ ପରିବର୍ତ୍ତନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଶତ୍ରୁଘ୍ନ ବିଶ୍ୱାଳ, ଭୁବନେଶ୍ୱର ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ। ଶତ୍ରୁଘ୍ନ, ପାଣିପାଗକୁ ନେଇକି କ'ଣ ରହୁଛି ଅପଡେଟ୍ ସୂଚନା?
ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି ଏବଂ ତା ସହିତ ଗୋଟେ ଟ୍ରପ୍ ଲାଇନ୍ ରହିଛି, ଏ ଟ୍ରପ୍ ଲାଇନ୍ ପ୍ରଭାବରେ ଦେଖିବେ ଉପକୂଳ ଓଡ଼ିଶା ସମେତ ଉତ୍ତର ଓଡ଼ିଶାର ଅନେକ ଅଞ୍ଚଳରେ ଘଡ଼ଘଡ଼ି ସହିତ ବର୍ଷା ହେବ ଏବଂ ଯେଉଁ ରହିଛି ଘୂର୍ଣ୍ଣିବଳୟ ଯେଉଁ ସୃଷ୍ଟି ହେଇଛି, ସେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ଫଳରେ ଦେଖିବେ ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରହିଛି, ସେ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ରହିଛି। ଏହାର ପ୍ରଭାବରେ ଦେଖିବେ ସାରା ଓଡ଼ିଶାରେ ବର୍ଷା ଜାରି ରହିଛି। ବିଶେଷ କରି ଉତ୍ତର ଓଡ଼ିଶା ଯେଉଁ ରହିଛି, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର ଏଇ ଅଞ୍ଚଳରେ ଦେଖିବେ ଘଡ଼ଘଡ଼ି ସମେତ ବର୍ଷା ରହିଛି ଏବଂ ଯେଉଁ ରହିଛି ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ବିଶେଷ କରି ନୂଆପଡ଼ା, ନବରଙ୍ଗପୁର, ବରଗଡ଼, ବଲାଙ୍ଗୀର ଏବଂ କଳାହାଣ୍ଡି, ଏଇ ଯେଉଁ ୫ଟା ଜିଲ୍ଲା ରହିଛି, ଏ ୫ଟା ଜିଲ୍ଲାରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେଇଥିପାଇଁ ସେଇ ଅଞ୍ଚଳକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ତା ସହିତ ଯେଉଁ ରହିଛି କନ୍ଧମାଳ, ବୌଦ୍ଧ, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼, ଏଇ ଜିଲ୍ଲାଗୁଡ଼ିକୁ ମଧ୍ୟ ଆଜି ପାଇଁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଯେହେତୁ ଦେଖିବେ ମୌସୁମୀ ସକ୍ରିୟ ରହିଛି, ତା ସହିତ ଏ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ତାର ପ୍ରଭାବରେ ଦେଖିବେ ଅଧିକାଂଶ ଜିଲ୍ଲାରେ, ରାଜ୍ୟର ଅଧିକାଂଶ ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେଇଛି। ବର୍ତ୍ତମାନ ଯଦି କହିବା ଆମେ ମାତ୍ର ୪ଟି ଜିଲ୍ଲାରେ ଯେହେତୁ ଡେଫିସିଟ୍ ବର୍ଷା ରହିଛି ଏବଂ ୪ଟି ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକରୁ ଅଧିକ ପରିମାଣର ବର୍ଷା ହେଇଛି। ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିବା 37% ଅଧିକ ବର୍ଷା ହେଇଛି, ଯେତିକି ବର୍ଷା ହେବା କଥା ତାର 37% ଅଧିକ ବର୍ଷା ହେଇଛି। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଅନେକ ଜିଲ୍ଲା ଗୁଡ଼ିକ ରହିଛି, ସେଇ ଜିଲ୍ଲା ଗୁଡ଼ିକରେ ଦେଖିବେ 100%ରୁ 150% ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯାଇଛି। ତ ଏଇ ବର୍ଷା ଆସନ୍ତାକାଲି ପର୍ଯ୍ୟନ୍ତ ଜାରି ରହିବ। ଆସନ୍ତାକାଲି ପରେ ପାଗରେ ପରିବର୍ତ୍ତନ ଆସିବ। ଯେମିତି କଟକ ଭୁବନେଶ୍ୱର କଥା କହିବା, କଟକ ଭୁବନେଶ୍ୱରରେ ଦେଖିବେ ପାଗ ଶୁଖିଲା ରହିବ ଏବଂ ଯଦିଓ ଆକାଶ ମେଘାଚ୍ଛନ୍ନ ରହେ ତେବେ ବର୍ଷାର ସମ୍ଭାବନା ନାହିଁ ଏଇ 2 ଦିନ ପର୍ଯ୍ୟନ୍ତ। 2 ଦିନ ପରେ ପାଗରେ ପରିବର୍ତ୍ତନ ଆସିବ ଏବଂ ଯେଉଁ ରହିଛି ଘୂର୍ଣ୍ଣିବଳୟ ରହିଛି, ସିଏ ଯଦି ଘନୀଭୂତ ହୁଏ ତେବେ ବର୍ଷା ଲାଗି ରହିବ। ଯଦି ତାହା ଦୁର୍ବଳ ହୋଇଯାଏ ତେବେ କୌଣସି ବର୍ଷାର ସ୍ଥିତି ଦେଖାଯିବ ନାହିଁ। କିନ୍ତୁ ଯେଉଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି ଏବଂ ଟ୍ରପ୍ ଲାଇନ୍ ରହିଛି, ଏହାର ପ୍ରଭାବରେ ଦେଖିବେ ସାରା ରାଜ୍ୟର ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସମେତ ବର୍ଷା ହେବ। ଯେମିତିକି ପୂର୍ବରୁ ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର ଯେଉଁ ରହିଛି ପୁରୀ, କଟକ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଏଇ ଜିଲ୍ଲାଗୁଡ଼ିକରେ ମଧ୍ୟ ଘଡ଼ଘଡ଼ି ସମେତ ବର୍ଷା ହେବ। ତେବେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏଇ ୫ଟି ଜିଲ୍ଲାକୁ ଛାଡ଼ିଦେଲେ ବାକି ଅନ୍ୟ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବ ଏବଂ କିଛି ସ୍ଥାନରେ ଘଡ଼ଘଡ଼ି ସମେତ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତ ବର୍ତ୍ତମାନ ଯଦି ଦେଖିବା ସାରା ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ଅଛି ଏବଂ ଏହି ସକ୍ରିୟତା ସକାଶେ ହିଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ଏବଂ ଲଘୁଚାପର ମଧ୍ୟ ସମ୍ଭାବନା ରହୁଛି। ସ୍ମୃତିଲଗ୍ନା,
ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସବିଶେଷ ସୂଚନା ପାଇଁ। ଶତ୍ରୁଘ୍ନ ଯେଭଳି ଭାବରେ କହୁଥିଲେ ଯେ ରାଜ୍ୟରେ କିଛି ଜାଗାରେ ଅସ୍ୱାଭାବିକ ବର୍ଷା ଦେଖିବାକୁ ମିଳିଛି, ଆବଶ୍ୟକତା ଠାରୁ ଅଧିକ ବର୍ଷା ହୋଇଛି ଏବଂ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଏ ବର୍ଷା ଲାଗି ରହିବ। ଯେଉଁ ଯେଉଁ ଜାଗାରେ ଅରେଞ୍ଜ ଆଲର୍ଟ ବା ୟେଲୋ ଆଲର୍ଟ କରାଯାଇଛି ସେ ଜାଗାରେ ମଧ୍ୟ ବର୍ଷା ଲାଗି ରହିବ, କିନ୍ତୁ 24 ଘଣ୍ଟା ପରେ ପାଗରେ ପରିବର୍ତ୍ତନ ଆସିବ। କଟକ ଭୁବନେଶ୍ୱର କଥା ଯଦି କହିବା, ପାଗ ଶୁଖିଲା ରହିବ।